ଜିଲ୍ଲାପାଳ ନିକଟରେ ଦାବୀ। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ତୁମନିଖୋଲ ଗ୍ରାମରେ ଆଜି ଯାଏଁ କୌଣସି ଗମନାଗମନ ସୁବିଧା ନ ହେବାରୁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି ଅଞ୍ଚଳବାସୀ। ରାସ୍ତା ନଥିବାରୁ ଲୋକେ ମେଡିକାଲର ସୁବିଧା ପାଇପାରୁନାହାନ୍ତି। ଫଳରେ ଚିକିତ୍ସା ନ ହୋଇପାରି ଘରେ ମୃତ୍ୟୁବରଣ କରୁଥିବା ଓ କୌଣସି କୌଳିକ ବୃତ୍ତି ମିଳୁନଥିବାରୁ ଭୋକ ଉପାସରେ ଦିନ କାଟୁଥିବା ନେଇ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ଜମିମାନଙ୍କରେ ସରକାରଙ୍କ ପକ୍ଷରୁ କଫି ଚାଷ କଲେ ଲୋକେ କୌଳିକ ବୃତ୍ତି ପାଇ ପରିବାର ଭରଣ ପୋଷଣ କରିପାରନ୍ତେ ବୋଲି କହିଛନ୍ତି ତୁମନିଖୋଲ ଗ୍ରାମବାସୀ।
ମୋ ନାଁ ଅଭିମନ୍ୟୁ ନାୟକ। ବ୍ଲକ ହେଲା ଥୁଆମୂଳ ରାମପୁର, ଜିପି ହେଲା ଆମର ବିରିକଟ, ଗାଁ ହେଲା ତୁମନିଖୋଲ। ଆମେ ଜିଲ୍ଲାପାଳକୁ ଗାଁର ତୁମନିଖୋଲ ଗାଁ ସେମିଲିପଦର ଘୁମର ପାହାଡ଼ରେ ଥିଲା ଆଦିବାସୀମାନଙ୍କ ସମସ୍ୟା ନେଇ କଲେକ୍ଟରକୁ ଦେଇଛୁ ଆମେ ସାର୍। ଦାବି କାଣା ସାର୍? ସ୍ୱାଧୀନ ହେଇ 75 ବର୍ଷ ହେଲା, ଆଜି ଯାଏଁ ତୁମନିଖୋଲ ଘୁମର ବୋଲି ଗୋଟେ ପାହାଡ଼ ଉପରେ ଅଛି, ଗୋଟେ 15-20 ଘର ଅଛି ସେମିଳିପଦର। ଏମାନଙ୍କର ଗମନାଗମନ ଏବେ ଯାଏ ସାଇକେଲ ଗୋଟେ ଚାଲିଯିବା ପାଇଁ ରାସ୍ତା ଟିକେ ବି ନାଇଁ ନା ସାର୍। ଏଟା ପାଇଁ ଆମେ ଆସିଥିଲୁ। ଫିର୍ ୟାର କାଣା ସେଠି ଯେନ୍ ଜଙ୍ଗଲ ଭିତରେ ଆଦିବାସୀମାନେ ଅଛନ୍, 500 ହେକ୍ଟର ଜମି ହେବ ସେଠି, 500 ଏକର କି 500 ହେକ୍ଟର ଜମି, ଡଙ୍ଗର ଜମି ଅଛି ସେଠି, ଚାଷ ଜମି ନାଇଁନ। ସେଠି କାଣା କି ଡଙ୍ଗର ମାରି ଦେଉଛନ୍, ସେଠି କାନ୍ଦୁଲ କିଛି ଗୋଟେ ହେଉଛି କିଛି ନାହିଁ। ସେଠି ଡଙ୍ଗର ମରାଯିବା ଅପେକ୍ଷା ସେଠି ଗୋଟେ କଫି ଚାଷ କରାଗଲେ ବେଲେ ସେଥିରେ ଆଦିବାସୀମାନେ ସେଠି କୁଲି ମଜୁରୀ କରି ଚଲିପାରିବେ କି ଦାଦନ ଖଟି ବି ନେଇଯାଇପାରନ୍। ଆର୍ ଫିର୍ ଗମନାଗମନର କଥା କାଁଟା କି ସାର୍, ତୁମନିଖୋଲରୁ ଥୁଆମୂଳ ରାମପୁର ଯିବା ପାଇଁ ପ୍ରାୟ 10-15 କିଲୋମିଟର ହେବା। ତୁମନିଖୋଲରୁ ବିରିକଟ ପଞ୍ଚାୟତ ହେଡ଼୍ ଅଫିସକି ଯିବା ପାଇଁ ଗୋଟେ ରାସ୍ତାର ବ୍ୟବସ୍ଥା କରାଯାଉ। ଆଉ ମେଡ଼ିକାଲ କେସ୍ ପାଇଁ, ଏମର୍ଜେନ୍ସି ପାଇଁ ତୁମନିଖୋଲରୁ ଆମର ବନ୍ଦକନା, ବନ୍ଦକନାରୁ କଲମପୁର ପାଖ ପଡ଼ବା, ସେଟା ଗୋଟେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ ତିଆରି ହେଲେ ଭଲ ହେବା ବୋଲି ସାର୍ ଆମେ ଜଣୁଛୁ। ଫିର୍ ଆଉ ତୁମନିଖୋଲରେ ଝରଣା ପାଣି ଯାଉଛି, ସେଠି ନଳକୂଆର ସୁବିଧା ନାହିଁ। ନାଲ ପାଣିରେ ସବୁ ଏକା ନିର୍ଭର କରୁଛନ୍। ନଳକୂଆ ନାଲର ପାଣି ପିଇ ପିଇ ଝାଡ଼ା ବାନ୍ତି ଲୋକ ହେଇ 8-10 ଦିନ ଭିତରେ ଗୋଟେ ଆମର ମା ଭଉଣୀ ବିଷୟ ଗୋଟେ ମରିଯାଇଛନ୍ ସାର୍।
ହେଲେ ଅଞ୍ଚଳବାସୀଙ୍କ ଗମନାଗମନ ପାଇଁ କେବେ ରାସ୍ତା ନିର୍ମାଣ ଓ କୌଳିକ ବୃତ୍ତି ପାଇଁ କଫି ଚାଷ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।